ବସ୍ ଅଛି, ବସ୍ ଷ୍ଟପ୍ ନାହିଁ। ଜଣାପଡୁନି କେଉଁଠି ରହିବ ବସ୍। ଦେଖନ୍ତୁ ସମ୍ବଲପୁରରେ ଚାଲୁଥିବା ଆମ ବସ୍ର ରହଣି ସ୍ଥାନ। ବସ୍ ଅପେକ୍ଷାରେ ମୁଖ୍ୟ ରାସ୍ତା କଡ଼ରେ ଛିଡ଼ା ହୋଇଛନ୍ତି ସାଧାରଣ ଲୋକ। ନା ବସିବାକୁ ସ୍ଥାନ ଅଛି, ନା ବସ୍ ରହଣି ସ୍ଥାନରେ ଲାଗିଛି ରୁଟ୍ ଚାର୍ଟ। ସମ୍ବଲପୁର ସହରର ସବୁ ଛକରେ ଏ ସମାନ ଦୃଶ୍ୟ। କେଉଁଠି ବି ନାହିଁ ଯାତ୍ରୀଙ୍କ ପାଇଁ ବସ୍ ଷ୍ଟପ୍। ବସ୍ ଷ୍ଟପ୍ ପାଇଁ କୁଆଡ଼େ 6 ମାସ ପୂର୍ବରୁ 50ଟି ସ୍ଥାନ ଚିହ୍ନଟ ହୋଇଥିଲା, କିନ୍ତୁ ଏଯାଏ ନା ଅର୍ଥ ମଞ୍ଜୁର ହୋଇଛି ନା ଟେଣ୍ଡର ହୋଇଛି। ସ୍ଥାନ ଚିହ୍ନଟରେ ସୀମିତ ରହିଛି ବସ୍ ଷ୍ଟପ୍ ନିର୍ମାଣ।
25ଟା ଖଣ୍ଡେ ମିନିମମ୍ ହବ। ଆମେ ଆଇଡେଣ୍ଟିଫିକେସନ କରିଦେଇଛୁ, 50ଟା ଖଣ୍ଡେ ଲୋକେସନ ଆଇଡେଣ୍ଟିଫିକେସନ ହେଇଛି, ତାକୁ ଆମେ ଫାଇନାଲ କରିନୁ। ଫାଇନାଲ କଲେ, ଆଗରୁ ତ ଟିକେ ଟିକେ ଥିଲା, କନଷ୍ଟ୍ରକ୍ସନ କରିବ ଗଭର୍ଣ୍ଣମେଣ୍ଟ କି SMC ଯିଏ ବି କରିବ। ଆଉ ଯେହେତୁ HUD ଅଣ୍ଡରରେ ଆସୁଛି, SMC କରିବ ବୋଧେ। ଆଉ ଛୋଟ ଛୋଟ ଗୁଡାକ କରାହବ, ସବୁ ଚାର୍ଟ ସହିତ ଡିସପ୍ଲେ ହବ।
ଗତ 11 ତାରିଖରେ ସମ୍ବଲପୁରବାସୀଙ୍କ ଗମନାଗମନକୁ ସୁବ୍ୟବସ୍ଥିତ କରିବା ପାଇଁ 25ଟି ନୂଆ ଇ ବସ୍ର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ମାସ ଶେଷ ସୁଦ୍ଧା ଆଉ 25ଟି ଇ ବସ୍ର ବ୍ୟବସ୍ଥା କରାଯିବ। ସମ୍ବଲପୁରରେ ସମୁଦାୟ 50ଟି ଇ ବସ୍ ଚାଲିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବସ୍ଗୁଡ଼ିକର ପରିଚାଳନା ପାଇଁ ଅଇଁଠାପାଲିଠାରେ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ର ଅତ୍ୟାଧୁନିକ ବସ୍ ଟର୍ମିନାଲ ମଧ୍ୟ ଉଦ୍ଘାଟନ କରିଥିଲେ। ଏଥିସହିତ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଟର୍ମିନାଲ ଓ ବସ୍ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ 230 କୋଟି 14 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। କିନ୍ତୁ ବିଡ଼ମ୍ବନା, ସହରରେ ବସ୍ ଷ୍ଟପ୍ ନିର୍ମାଣ ସ୍ୱପ୍ନ ପାଲଟିଛି।
ମୁଁ ଏବେ ଏଇଠୁ ଲକ୍ଷ୍ମୀ ଟକିଜରୁ ମୁଁ ଯାଉଛି ଅଇଁଠାପାଲି, କିନ୍ତୁ ବସ୍ ଷ୍ଟପେଜ୍ ନଥିବାରୁ ଏଇଠି ଅଟକିବାକୁ ପଡ଼ୁଛି। କିନ୍ତୁ ବାହାରୁ ଯେଉଁମାନେ ବି ଆସୁଛନ୍ତି କନଫ୍ୟୁଜ୍ ହେଇଯାଉଛନ୍ତି ଯେ ଏଇଠି ବସ୍ ଷ୍ଟପ୍ ନାହିଁ, କିନ୍ତୁ ଏଇଠି କିଛି କି ନାହିଁ। ବସ୍ଠୁ ଆସିଲେ ବି ଆମେ କିଛି ଜାଣିପାରୁନୁ, ସାଇନ୍ ବୋର୍ଡ଼ ନାହିଁ, ବସ୍ ଷ୍ଟପ୍ର କିଛି ସିଗ୍ନାଲ ବି ନାହିଁ। ବସ୍ ଷ୍ଟପ୍ଟା ହେଲେ କାହିଁକିନା ସବୁଆଡ଼ୁ ଲୋକମାନେ ଆସୁଛନ୍ତି, ଜାଣିପାରିବେ ଆଟଲିଷ୍ଟ ମାନେ କିଏ କେଉଁ କେଉଁ ଜାଗାକୁ ଯିବ, ସେ ମାନେ ଟିକେ ରହିବା ପାଇଁ ତାକୁ ସୁବିଧା ବି ମିଳିବ।
ବସ୍ ଏବେ ଫେଲ୍ ହେବାର ଯୋଗୁଁ, କାହିଁକି ବସ୍ ଷ୍ଟପ୍ ନାହିଁ ବୋଲି ଆଜି ଫେଲ୍ ହେଲୁ। ଆଉ ବସ୍ ଷ୍ଟପ୍ ଥିଲେ ଟିକେ ସୁବିଧା ହବ। ଆଉ ମୁଁ ଲକ୍ଷ୍ମୀ ଟକିଜରୁ ଶାନ୍ତିନଗର ଯିବା ପାଇଁ ଚାହୁଁଥିଲି, ଏବେ ବସ୍ ଫେଲ୍ ହେଇଗଲି।
ବସ୍ ଅଛି କିନ୍ତୁ ବସ୍ ଷ୍ଟପ୍ ନାହିଁ। ସହର ଭିତରେ କୌଣସି ବି ଗୋଟିଏ ସ୍ଥାନରେ ବସ୍ ଷ୍ଟପେଜ ବା ବସ୍ ଷ୍ଟପ୍ ନାହିଁ, ଯାହାଫଳରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।